ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 24 ଅକ୍ଟୋବର ସୋମବାର। ଚାଲନ୍ତୁ ଆଗକୁ ନଜର ପକାଇବା ଦେଶ ଦୁନିଆର 30ଟି ବଡ଼ ଖବର ଉପରେ। ତେବେ ତା ପୂର୍ବରୁ ଚ୍ୟାନେଲ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଟେଲିଗ୍ରାମରେ ଜଏନ୍ ହୋଇଯାନ୍ତୁ, ଲିଙ୍କ୍ ଡେସ୍କ୍ରିପସନରେ ରହିଛି। ଆଉ ଭିଡ଼ିଓକୁ ଏବେ ହିଁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ମଧ୍ୟ ସେୟାର କରିନିଅନ୍ତୁ। ଆସୁଛି ବଡ଼ ଖବର, ଏଣିକି ସମସ୍ତ ସରକାରୀ ବ୍ୟାଙ୍କ ପାଇଁ ଜାରି ହେବ ଗୋଟିଏ ହେଲ୍ପଲାଇନ୍ ନମ୍ବର। ତେବେ ବ୍ୟାଙ୍କିଂ ବ୍ୟବସ୍ଥାରେ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଣିକି ସମସ୍ତ ସରକାରୀ ବ୍ୟାଙ୍କ ପାଇଁ ଗୋଟିଏ ହେଲ୍ପଲାଇନ୍ ନମ୍ବର ଜାରି ହେବ। ଗ୍ରାହକଙ୍କ ଅଭିଯୋଗ ବୁଝିବା ପାଇଁ ଏକ ସିଙ୍ଗଲ ନ୍ୟାସନାଲ ହେଲ୍ପଲାଇନ୍ ନମ୍ବର ପ୍ରଦାନ କରାଯିବ। ହେଲ୍ପ ନମ୍ବର ଦ୍ୱାରା ବ୍ୟାଙ୍କର ସମସ୍ୟା ସୁଧୁରିଥିବା ନେଇ ଗ୍ରାହକଙ୍କ ପକ୍ଷରୁ ପୂର୍ବରୁ ଅନେକ ଅଭିଯୋଗ ଆସିଥିଲା। ତେବେ ଏହାପରେ ସରକାରଙ୍କ ତରଫରୁ ଏହି ନୂଆ ବ୍ୟବସ୍ଥା ଲାଗୁ କରିବା ନେଇ ବ୍ୟାଙ୍କମାନଙ୍କୁ କୁହାଯାଇଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଅପଡେଟ୍। ଗଭୀର ଅବପାତର ରୂପ ନେଲା ବାତ୍ୟା, ଆଜି ଛଅଟି ଜିଲ୍ଲାରେ ପ୍ରବଳ ବର୍ଷିବ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ସିତ୍ରଙ୍ଗକୁ ନେଇ ରାଜ୍ୟ ପାଇଁ ବିପଦ ହଟିଯାଇଥିବା ବେଳେ ଏବେ ରହିଛି କେବଳ ବର୍ଷାର ଭୟ। ବଙ୍ଗୋପସାଗରରେ ଗତକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଆଜି ତାହା ଅବପାତରେ ପରିଣତ ହୋଇଛି। ଗତ 6 ଘଣ୍ଟା ମଧ୍ୟରେ ବାତ୍ୟା 20 କିଲୋମିଟର ବେଗରେ ଗତି କରୁଥିବା ବେଳେ ଆଜି 12 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବ। ତେବେ ପରବର୍ତ୍ତୀ ସମୟରେ ଏହା ଦିଗ ପରିବର୍ତ୍ତନ କରି ବାଂଲାଦେଶ ଆଡ଼କୁ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏହାର ପ୍ରଭାବରେ ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିବ। ସେହି ସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ଏଣିକି ଓଡ଼ିଆ ଭାଷାରେ ହେବ, ପ୍ରକାଶ ପାଇଲା ବିଜ୍ଞପ୍ତି। ତେବେ ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର, ଏଣିକି ଓଡ଼ିଆ ଭାଷାରେ ହେବ ଓଡ଼ିଆ ସିଭିଲ୍ ସର୍ଭିସ ବା ଓସିଏସ୍ ପରୀକ୍ଷା। ଲିଖିତ, ମୌଖିକ ପରୀକ୍ଷା ଉଭୟ ଓଡ଼ିଆ, ଇଂରାଜୀ ଭାଷାରେ କରାଯିବ। ଭାଷାଭିତ୍ତିକ ପରୀକ୍ଷା ବ୍ୟତୀତ ଅନ୍ୟାନ୍ୟ ବିଷୟର ପରୀକ୍ଷା ମଧ୍ୟ ଉଭୟ ଭାଷାରେ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ରୋମାଞ୍ଚକର ମୁକାବିଲାରେ ପାକିସ୍ତାନକୁ ଚାରୋଟି ୱିକେଟରେ ହରାଇଲା ଭାରତ, କମାଲ କରିଦେଲେ ବିରାଟ କୋହଲି। ତେବେ ଭାରତକୁ ପାକିସ୍ତାନ ବିପକ୍ଷରେ ବିଶାଳ ବିଜୟ ଦେଲେ ବିରାଟ କୋହଲି। ରୋମାଞ୍ଚକର ମୁକାବିଲାରେ ଭାରତ ପାକିସ୍ତାନକୁ ଛଅଟି ୱିକେଟରେ ପରାସ୍ତ କରିଛି। ରବିଚନ୍ଦ୍ରନ ଅଶ୍ୱିନୀ ଶେଷ ବଲ୍ରେ ଚୌକା ମାରି ମ୍ୟାଚ୍କୁ ଭାରତ ନାଁରେ କରିଥିଲେ, କିନ୍ତୁ ପ୍ରକୃତ ଖେଳାଳି ବିରାଟ କୋହଲି ଖେଳିଥିଲେ। ବିରାଟ ଆରମ୍ଭରୁ କ୍ରିଜ୍ରେ ଉପସ୍ଥିତ ରହି ଅପରାଜିତ 82 ରନ୍ର ବିଜୟୀ ପାଳି ଖେଳିଥିଲେ। କୋଣାର୍କ ହେବ ରାଜ୍ୟର ପ୍ରଥମ ସୋଲାର ସିଟି, 2023 ଶେଷ ସୁଦ୍ଧା ହେବ କାର୍ଯ୍ୟକ୍ଷମ। ତେବେ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର, କୋଣାର୍କ ହେବାକୁ ଯାଉଛି ରାଜ୍ୟର ପ୍ରଥମ ସୋଲାର ସିଟି। ଆସନ୍ତା 2023 ମସିହା ଶେଷ ସୁଦ୍ଧା ଏହି ସୋଲାର ପ୍ରୋଜେକ୍ଟ କାର୍ଯ୍ୟକ୍ଷମ ହେବ। ସୌରଶକ୍ତିରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସମେତ ସାରା ସହର ଆଲୋକିତ ହେବ। ଏଥିପାଇଁ ଜୁନାଗଡ଼ ତେନ୍ତୁଳିପଦାଠାରେ 10 ମେଗାୱାଟ୍ ବିଶିଷ୍ଟ ସୌର ପ୍ରକଳ୍ପ ସ୍ଥାପନ କରାଯିବ। ତେବେ ଏମ୍ଏନ୍ଆର୍ଆଇରେ ସୌର ପ୍ରକଳ୍ପ ସ୍ଥାପନ କରିବ କୋଣାର୍କ ସୂର୍ଯ୍ୟନଗରୀ ପ୍ରାଇଭେଟ୍ ଲିମିଟେଡ୍ କନସୋର୍ଟିୟମ୍। ଖସିଲା ସୁନା ଦର, ଏହି ସୁବର୍ଣ୍ଣ ସୁଯୋଗର ଫାଇଦା ଉଠାଇବା ପାଇଁ ଆଜି ଘରକୁ କିଣି ନିଅନ୍ତୁ ସୁନା। ତେବେ ଦିୱାଲି ଶୁଭ ଅବସରରେ ଭାରତୀୟମାନେ ସୁନା କିଣିବାକୁ ପସନ୍ଦ କରନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଏହି ଦିୱାଲିକୁ ସୁନା ଓ ରୂପା କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ଗତ କିଛି ଦିନ ହେବ ସୁନା ଓ ରୂପା ହାର କ୍ରମାଗତ ଭାବରେ ହ୍ରାସ ପାଉଛି। ତେବେ ଜାଣନ୍ତୁ ବର୍ତ୍ତମାନ କେଉଁ ସହରରେ ସୁନା ରୂପାର ଦର କେତେ ରହିଛି। ତେବେ Indian Bullion and Jewellers Association ଅନୁଯାୟୀ ବର୍ତ୍ତମାନ 24 କ୍ୟାରେଟ୍ ସୁନା ଏହି ଚଳିତ ମାସରେ 10 ଗ୍ରାମ ପିଛା 50,052ରୁ 1776 ଟଙ୍କାକୁ ହ୍ରାସ ପାଇଛି। ଏଥିସହିତ ରୂପା ଏହି ମାସରେ ସର୍ବୋଚ୍ଚ ଦର 61,034 ଟଙ୍କାରୁ 5479 ଟଙ୍କା ହ୍ରାସ ପାଇ ବର୍ତ୍ତମାନ 55,555 ଟଙ୍କା ହୋଇଛି। 30 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ 30ଟି ଜିଲ୍ଲା ଗୁରୁ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ତେବେ ଓଡ଼ିଶା ସରକାର ସର୍ବଦା ଜନସମାଜର ଉନ୍ନତି ପାଇଁ କାହିଁ କେତେ ଉନ୍ନୟନମୂଳକ ପ୍ରକଳ୍ପ ନିଜ ହାତକୁ ନେଇଛନ୍ତି। ତେବେ ଏହାକୁ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ରାଜ୍ୟ ସରକାର ବି ଗୁରୁତ୍ୱ ଦେଉଛନ୍ତି, ଯାହା ପାଇଁ ସେ ରାଜ୍ୟ ସରକାର 30 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଗୋଟିଏ ଲେଖାଏଁ ଜିଲ୍ଲାର ଦାୟିତ୍ୱ ପ୍ରଦାନ କରିଛନ୍ତି, ଯେଉଁଥିରେ ଅଧିକାରୀମାନେ ଯାହା ମୁଖ୍ୟ ସମସ୍ୟା ଏବଂ ଉନ୍ନୟନମୂଳକ ଯୋଜନା ଓ ପ୍ରକଳ୍ପର କାର୍ଯ୍ୟାନ୍ୱୟନ ଦାୟିତ୍ୱର ତଦାରଖ କରିବେ। ଗାନ୍ଧୀ ପରିବାରକୁ ଝଟକା, ରାଜୀବ ଗାନ୍ଧୀ ଫାଉଣ୍ଡେସନର ଲାଇସେନ୍ସ ରଦ୍ଦ। ତେବେ କେନ୍ଦ୍ର ସରକାର ରବିବାର ଦିନ ଗାନ୍ଧୀ ପରିବାର ସହ ଜଡ଼ିତ ଏକ ଅଣସରକାରୀ ସଂଗଠନ ଉପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ରାଜୀବ ଗାନ୍ଧୀ ଫାଉଣ୍ଡେସନର Foreign Contribution Regulation Act FCRA licence ରଦ୍ଦ କରାଯାଇଛି। ବୈଦେଶିକ ପାଣ୍ଠି ନିୟମର ଉଲ୍ଲଂଘନରେ ଦୋଷୀ ସାବ୍ୟସ୍ତ ହେବାରୁ ଏହି ଏନ୍ଜିଓ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ହାଟ୍ରିକ୍ ରଚିଲେ ଜିନପିଙ୍ଗ, ତୃତୀୟ ଥର କମ୍ୟୁନିଷ୍ଟ ପାର୍ଟିର ସାଧାରଣ ସମ୍ପାଦକ ଭାବେ ହେଲେ ନିର୍ବାଚିତ।
ତେବେ ଥରେ ନୁହେଁ କି ଦୁଇଥର ନୁହେଁ, ଲଗାତାର ତୃତୀୟ ଥର କମ୍ୟୁନିଷ୍ଟ ପାର୍ଟିର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ। ଏହା ଏକ ରେକର୍ଡ କହିଲେ ଭୁଲ ହେବ ନାହିଁ। ସେ ଆଗାମୀ 5 ବର୍ଷ ନିମନ୍ତେ ଏହି ଦାୟିତ୍ୱ ପୁଣି ତୁଲାଇବେ ବୋଲି ସୂଚନା ମିଳିଛି। ରେଡବୁଲ୍ ଅନର ଡେଥ୍, 78 ବର୍ଷ ବୟସରେ ଆଖି ବୁଜିଲେ ରେଡବୁଲ୍ର ସହ ପ୍ରତିଷ୍ଠାତା ଡିଟ୍ରିଚ୍। ତେବେ ଏନର୍ଜି ଡ୍ରିଙ୍କ୍ସ କମ୍ପାନୀର ସହ ପ୍ରତିଷ୍ଠାତା ତଥା ରେଡବୁଲ୍ ଫର୍ମୁଲା ୱାନ୍ର ରେସିଂ ଦଳର ପ୍ରତିଷ୍ଠାତାଙ୍କର ଦେହାନ୍ତ ହୋଇଯାଇଛି। ଅଷ୍ଟ୍ରିଆର ବିଲିୟନିରୀ ଡିଟ୍ରିଚ୍ ମ୍ୟାଟ୍ରିଜିଙ୍କର ଦେହାନ୍ତ ହୋଇଛି। ମୃତ ବେଳେ ତାଙ୍କୁ 78 ବର୍ଷ ହୋଇଥିଲା। ଇସ୍ରୋକୁ ବଡ଼ ସଫଳତା, ପ୍ରଥମ ବ୍ୟବସାୟିକ ମିଶନ ସଫଳ ହେଲା। ତେବେ ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ଐତିହାସିକ ସଫଳତା ହାସଲ କରିଛି। ଇସ୍ରୋ ରବିବାର ଦିନ ଏଠାରେ ଥିବା ମହାକାଶ କେନ୍ଦ୍ରରୁ ଭାରୀ ରକେଟ୍ LVM3M2 One Web India 1କୁ ସଫଳତାର ସହ ଲଞ୍ଚ କରିଛି। ଏକକାଳୀନ 36ଟି ବ୍ରଡବ୍ୟାଣ୍ଡ ଯୋଗାଯୋଗ ଉପଗ୍ରହକୁ ଲୋ ଅର୍ବିଟ୍ ଛଡ଼ାଯାଇଛି। ମହାକାଶ ଗବେଷଣା କ୍ଷେତ୍ରରେ ଏହା ଭାରତୀୟ ମହାକାଶ ଏଜେନ୍ସିର ଏକ ପ୍ରମୁଖ ସଫଳତା। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ହୋଇପାରନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ, ମିଳିଲା 100 ସାଂସଦଙ୍କ ସମର୍ଥନ। ତେବେ ବ୍ରିଟେନ ପ୍ରଧାନମନ୍ତ୍ରୀ ପଦରୁ ଲିଜ୍ ଟ୍ରସ୍ ଇସ୍ତଫା ଦେବା ପରେ ତାଙ୍କ ଉତ୍ତରାଧିକାରୀ କିଏ ହେବ, ସେ ନେଇ ଆକଳନ ପୁଣି ଥରେ ଆରମ୍ଭ ହୋଇଯାଇଛି। ଏହାରି ମଧ୍ୟରେ ଖବର ଆସୁଛି ଯେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଆଶାୟୀଙ୍କ ତାଲିକାରେ ସାମିଲ ହେବା ପାଇଁ 100 ଜଣ ସାଂସଦଙ୍କ ସମର୍ଥନ ହାସଲ କରିସାରିଛନ୍ତି। ଅନ୍ୟପଟେ ଖବର ଆସିଛି ଯେ କାରିବିଆନ ଦେଶରେ ଛୁଟିରେ ଥିବା ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମଧ୍ୟ ଏହି ଦୌଡ଼ରେ ଯୋଗ ଦେବାର ଉଦ୍ଦେଶ୍ୟରେ ଏବେ ଘରକୁ ଫେରୁଛନ୍ତି। 30% ଦର ବୃଦ୍ଧି ସତ୍ତ୍ୱେ ଦୋକାନରେ ବାଣ କିଣିବାକୁ ଗ୍ରାହକଙ୍କ ପ୍ରବଳ ଆଗ୍ରହ। ତେବେ ଆଲୋକର ପର୍ବ ଦୀପାବଳି ପାଇଁ ସମଗ୍ର ଦେଶରେ ଏବେ ଉତ୍ସାହ ଦେଖାଯାଇଛି। ଓଡ଼ିଶାରେ ମଧ୍ୟ ଦୀପାବଳି ପାଇଁ ଗାଁରୁ ସହର ଯାଏଁ ଉତ୍ସବର ମାହୋଲ ଦେଖାଯାଇଛି। ତେବେ ଆଜି ଦୀପାବଳି ପାଳନ ହେବ, ଏଥିପାଇଁ ଲୋକେ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ସାମଗ୍ରୀ କିଣିବାରେ ଏବେ ବଜାରରେ ବ୍ୟସ୍ତ ଦେଖାଯାଉଛନ୍ତି। ତେବେ ଗତବର୍ଷ ତୁଳନାରେ 30% ଦର ଏବର୍ଷ ବାଣର ବୃଦ୍ଧି ସତ୍ତ୍ୱେ ଦୋକାନରେ ବାଣ କିଣିବାକୁ ଗ୍ରାହକଙ୍କର ପ୍ରବଳ ଆଗ୍ରହ ଦେଖିବାକୁ ମିଳୁଛି। ସ୍ୱତନ୍ତ୍ର ସୂର୍ଯ୍ୟପରାଗ ନୀତି, ଶ୍ରୀମନ୍ଦିରରେ ରାତି 12ଟାରୁ ଭୋର 4ଟା 55 ଯାଏଁ ସାଧାରଣ ଦର୍ଶନ ବନ୍ଦ। ତେବେ ଆସନ୍ତା 25 ତାରିଖରେ ସୂର୍ଯ୍ୟପରାଗ। ଏନେଇ ଶ୍ରୀମନ୍ଦିରର ନୀତିକାନ୍ତିରେ ଅନେକ ପରିବର୍ତ୍ତନ କରାଯାଇଛି। 25 ତାରିଖରେ ନୀତିକାନ୍ତି ଆସନ୍ତାକାଲି ରାତିରୁ ଆରମ୍ଭ ହେବ। ରାତି 12ଟାରେ ଦ୍ୱାରଫିଟା ନୀତି ହୋଇ 4ଟା 55 ମିନିଟ୍ ସୁଦ୍ଧା ପ୍ରଥମ ଭୋଗମଣ୍ଡପ ବଢ଼ି ନୀତି ଶେଷ ହେବା ସହ ଅବଢ଼ା ରୋଷେଇ ବି ସରିବ। ଏହି ସମୟ ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ ପାଇବେ ନାହିଁ ଭକ୍ତ। ଜେଲ୍ ଅଧୀକ୍ଷକ ଓ ମହିଳା ୱାର୍ଡରଙ୍କ ଉପସ୍ଥିତିରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କର ସାକ୍ଷାତ ଓ ଆଳାପ। ତେବେ ରବିବାର ଦିନ ପତ୍ନୀ ଅର୍ଚ୍ଚନା ନାଗଙ୍କୁ ଭେଟିଛନ୍ତି ଜଗବନ୍ଧୁ ଚାନ୍ଦ। ଏହି ସମୟରେ ଉଭୟଙ୍କ ମଧ୍ୟରେ 15 ମିନିଟ୍ ପାଇଁ ବାର୍ତ୍ତାଳାପ ହୋଇଥିଲା। ଏହି ଅବସରରେ ଉଭୟଙ୍କ ସହ ଜେଲ୍ ଅଧୀକ୍ଷକ ଓ ମହିଳା ୱାର୍ଡର ଉପସ୍ଥିତ ଥିଲେ। ଜେଲ୍ କାର୍ଯ୍ୟାଳୟରେ ଉଭୟଙ୍କ ଭିତରେ ଭେଟଘାଟ ହୋଇଥିଲା। ତେବେ ସୂଚନାଯୋଗ୍ୟ, ଯଦି ଗୋଟିଏ ଜେଲ୍ରେ ପତି ପତ୍ନୀ ବା ପରିବାରର ଏକାଧିକ ଲୋକ ରହୁଥାନ୍ତି, ତେବେ ସେମାନେ ପରସ୍ପରକୁ ଭେଟିବା ପାଇଁ ଜେଲ୍ ଅଧୀକ୍ଷକଙ୍କୁ ନିବେଦନ କରିପାରିବେ। ୟୁକ୍ରେନର ଶକ୍ତି ଉତ୍ପାଦନ କେନ୍ଦ୍ର ଉପରକୁ ରୁଷର 36ଟି ରକେଟ୍ ମାଡ଼, ଅନ୍ଧାରରେ ୟୁକ୍ରେନର ଅଧିକାଂଶ ଅଞ୍ଚଳ। ତେବେ ୟୁକ୍ରେନର ଅଧିକାଂଶ ପ୍ରମୁଖ ଅଞ୍ଚଳ ଉପରେ ରୁଷ ସେନା ଆକ୍ରମଣ ଜୋରଦାର କରିଛି। ବିଭିନ୍ନ ପ୍ରତିଷ୍ଠାନ ଉପରେ ଆକ୍ରମଣ କରାଯିବା ସହିତ ଜନବସତିକୁ ମଧ୍ୟ ରୁଷ ସେନା ଟାର୍ଗେଟ କରିଛନ୍ତି। ବର୍ତ୍ତମାନ ଦକ୍ଷିଣ ପୂର୍ବ ଅଞ୍ଚଳରେ ଲୁହାନ୍ସ୍କ, ଖେରସନ ଏବଂ ଦନେସ୍କ ଆଦି ସହର ଉପରେ ଘନ ଘନ ଆକ୍ରମଣ ଜାରି ରହିଥିଲା ବେଳେ ଶନିବାର ଦିନ ରୁଷ ସେନା ପକ୍ଷରୁ 36 ରକେଟ୍ ମାଡ଼ କରାଯାଇଛି। ତେବେ ୟୁକ୍ରେନର ଶକ୍ତି କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଥିବା ବେଳେ କେନ୍ଦ୍ରୀୟ ଏବଂ ପଶ୍ଚିମ ୟୁକ୍ରେନ ସମେତ ଏହିସବୁ ଅଞ୍ଚଳ ଏବେ ଅନ୍ଧକାରମୟ ହୋଇପଡ଼ିଛି। ଆସନ୍ତା 29ରୁ ଓଡ଼ିଶା ପାରା ସୁଇମିଂ ଚାମ୍ପିଅନସିପ୍ ପ୍ରତିଯୋଗିତା 2 ଦିନ ଧରି ଚାଲିବ। ତେବେ ପାରା ସ୍ପୋର୍ଟସ୍ ଆସୋସିଏସନ୍ ଅଫ୍ ଓଡ଼ିଶା, ରାଜ୍ୟ କ୍ରୀଡ଼ା ବିଭାଗ ଓ ଓଡ଼ିଶା ସନ୍ତରଣ ସଂଘର ମିଳିତ ଆନୁକୂଲ୍ୟରେ ଆସନ୍ତା 29ରୁ 30 ତାରିଖ ପର୍ଯ୍ୟନ୍ତ 2 ଦିନ ଧରି ରାଜ୍ୟସ୍ତରୀୟ ଓଡ଼ିଶା ପାରା ସୁଇମିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତା କଳିଙ୍ଗ ଷ୍ଟାଡିୟମରେ ଥିବା ବିଜୁ ପଟ୍ଟନାୟକ ସୁଇମିଂ ପୁଲରେ ଆୟୋଜିତ ହେବ। ଏଏସ୍ଆଇ ପାହ୍ୟାକୁ ପଦୋନ୍ନତି ପାଇଲେ ରାଜ୍ୟର 994 ପୋଲିସ କନେଷ୍ଟବଳ। ତେବେ ରାଜ୍ୟର 944 ଜଣ ପୋଲିସ କନେଷ୍ଟବଳଙ୍କୁ ଏଏସ୍ଆଇ ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ଗତ 2020ରେ ପୋଲିସ କନେଷ୍ଟବଳରୁ ଏଏସ୍ଆଇ ପଦବୀକୁ ପଦୋନ୍ନତି ପରୀକ୍ଷା ହୋଇଥିଲା। ଏହି ସମସ୍ତ କନେଷ୍ଟବଳଙ୍କ ନାମ ଚୟନ ହୋଇଥିଲେ ହେଁ ସେମାନଙ୍କୁ ପଦୋନ୍ନତି ମିଳିନଥିଲା। ଫଳରେ ପଦୋନ୍ନତିରୁ ବଞ୍ଚିତ ଅଭିଯୋଗରେ କନେଷ୍ଟବଳମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ହାଇକୋର୍ଟ ଏହି କନେଷ୍ଟବଳଙ୍କ ସପକ୍ଷରେ ରାୟ ଦେଇଥିଲେ। ଏବେ ଓଡ଼ିଶା ପୋଲିସ ସେମାନଙ୍କୁ ପଦୋନ୍ନତି ଦେଇଥିବାର ଜଣାପଡ଼ିଛି। କୋଣାର୍କରେ ହେବ ଜି-20 ବୈଠକ।
ତେବେ କୋଣାର୍କରେ ହେବ ଜି-20 ବୈଠକ। ଆସନ୍ତା ଡିସେମ୍ବର 1 ତାରିଖରୁ 30 ନଭେମ୍ବର 2023 ବର୍ଷ ଯାଏଁ ଭାରତ ଜି-20 ଅଧ୍ୟକ୍ଷ ରହିବ। ଏହି ଅବଧିରେ 215ଟି ବୈଠକ ଭାରତରେ ଆୟୋଜିତ ହେବ। ବିଭିନ୍ନ ରାଜ୍ୟର ରାଜଧାନୀ, ମହାନଗର, ବଡ଼ ଓ ଛୋଟ ସହର ଓ ପ୍ରସିଦ୍ଧ ଐତିହାସିକ ସ୍ଥଳ ସହ ମୋଟ 55ଟି ସ୍ଥାନ ଏଥିପାଇଁ ଚିହ୍ନଟ ହୋଇଛି। ଜିମେଲରେ ପରିବର୍ତ୍ତନ ଆଣିଲା ଗୁଗୁଲ, ତିନୋଟି ନୂଆ ଫିଚର୍ସରେ ହେଲା ପରିବର୍ତ୍ତନ। ତେବେ ବହୁଳ ବ୍ୟବହୃତ ଗୁଗୁଲ ୟୁଜରଙ୍କୁ କିଛି ଭଲ ଫିଚର୍ସ ଦେବା ପାଇଁ ସର୍ବଦା ନିଜ ସେବାରେ ଅପଡେଟ୍ ଆଣିଥାଏ। ଏବେ କମ୍ପାନୀ ଜିମେଲ୍ ଓ ଚାଟ୍ ପାଇଁ କିଛି ନୂଆ ଫିଚର୍ସ ଆଣିଛି। Google search features, Gmail ଲେବଲ୍ସ ଓ ରିଲେଟେଡ୍ ରେଜଲ୍ଟସ୍ ନାମରେ ତିନୋଟି ନୂଆ ଫିଚର୍ସ ଏବେ ଆରମ୍ଭ କରିଛି। ବରଗଡ଼ରେ କିଏ ପିନ୍ଧିବେ କଂସର ମୁକୁଟ? ଧନୁଯାତ୍ରା ପାଇଁ ଚୟନ ହେବେ ନୂଆ କଳାକାର। ତେବେ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ 75 ବର୍ଷ ପୂରଣ ହେବ। ତେଣୁ ଏହି ଯାତ୍ରା ପାଇଁ ଚଳିତ ବର୍ଷ ନୂଆ କଳାକାର ବାଛିବାକୁ ନିଷ୍ପତ୍ତି ନେଇଛି ସଂଘ। ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚର ନାଟକ ପାଳନ କରିବ ହୀରକ ଜୟନ୍ତୀ। ତେଣୁ ଏଥର ଯାତ୍ରାକୁ ଆହୁରି ଅଧିକ ଆକର୍ଷଣୀୟ କରିବାକୁ ଲକ୍ଷ୍ୟ ରଖିଛି ଧନୁଯାତ୍ରା ମହୋତ୍ସବ ସମିତି। ତେବେ ଆସନ୍ତା ଡିସେମ୍ବର 23 ତାରିଖ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ହେବ ବରଗଡ଼ର ଏହି ପ୍ରସିଦ୍ଧ ଧନୁଯାତ୍ରା। ତେବେ ଏ ବର୍ଷର ଧନୁଯାତ୍ରା ପାଇଁ କଂସ ସମେତ ଅନ୍ୟାନ୍ୟ ଚରିତ୍ର ପାଇଁ ମଧ୍ୟ ନୂଆ କଳାକାର ଚୟନ ହେବ। ତେବେ ଏଥିପାଇଁ ଏବେଠାରୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ମୋଦିଙ୍କ ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 75,000 ଯୁବକମାନଙ୍କୁ ମିଳିବ ନିଯୁକ୍ତି। ତେବେ ମୋଦିଙ୍କ ପଥରେ ସିନ୍ଧେ। ପ୍ରଧାନମନ୍ତ୍ରୀ ରୋଜଗାର ମେଳାର ନିଷ୍ପତ୍ତି ଶୁଣାଇବା ପରେ ଏବେ ସିନ୍ଦେ ମଧ୍ୟ ଏହାର ଡାକରା ଦେଇଦେଇଛନ୍ତି। ମହାରାଷ୍ଟ୍ର ସରକାର ଆଗାମୀ ଏକ ବର୍ଷ ମଧ୍ୟରେ ରାଜ୍ୟର ଯୁବମାନଙ୍କ ପାଇଁ 75,000 ସରକାରୀ ଚାକିରି ଯୋଗାଇ ଦେବାର ସୂଚନା ଦେଇଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ସୂଚନା ଦେଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ ନେତୃତ୍ୱରେ ଆଗାମୀ ଏକ ବର୍ଷ ମଧ୍ୟରେ ମୁମ୍ବାଇର 75,000 ଯୁବମାନଙ୍କୁ ରୋଜଗାର ଯୋଗାଇ ଦିଆଯିବ। ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଭଲ ଖବର। ଗୋଆରେ ହେବାକୁ ଥିବା ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହେବ ଫିଲ୍ମ ପ୍ରତୀକ୍ଷା। ତେବେ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଭଲ ଖବର। ଗୋଆରେ ହେବାକୁ ଯାଉଥିବା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବର ପ୍ରଦର୍ଶିତ ହେବ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ଏହି ଫିଲ୍ମଟି ଭାରତୀୟ ପାନୋରାମା ବିଭାଗରେ ପ୍ରଦର୍ଶିତ ହେବାକୁ ମନୋନୀତ ହୋଇଛି। ତେବେ ନଭେମ୍ବର 20ରୁ 28 ପର୍ଯ୍ୟନ୍ତ ଗୋଆରେ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଚଳିତ ଥର ଭାରତୀୟ ପାନୋରାମାରେ ମୋଟ 25ଟି ଭାରତୀୟ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ତେବେ ଏଥିରୁ ଏକମାତ୍ର ଓଡ଼ିଆ ଚଳଚ୍ଚିତ୍ର ଭାବେ ପ୍ରତୀକ୍ଷା ମନୋନୀତ ହୋଇଛି। କଂଗ୍ରେସର ଭାରତ ଯୋଡ଼ ଯାତ୍ରା, ମହାରାଷ୍ଟ୍ର ଯାତ୍ରା ବେଳେ ସାମିଲ ହେବେ ଶରଦ ପାୱାର। ତେବେ ସାରା ଦେଶରେ ଏବେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାକୁ ନେଇ ଚର୍ଚ୍ଚା ଚାଲିଛି। ସେପ୍ଟେମ୍ବର 7 ତାରିଖରେ ଆରମ୍ଭ ହୋଇଥିବା କଂଗ୍ରେସର ଏହି ଅଭିଯାନରେ ଦଳୀୟ ନେତାଙ୍କ ବ୍ୟତୀତ ଅନେକ ସାମାଜିକ କର୍ମୀ ଓ ସିନେ କଳାକାରମାନେ ରାହୁଲଙ୍କ ସହ ଦେଖିବାକୁ ମିଳୁଛନ୍ତି। ହେଲେ ପ୍ରଥମ ଥର ପାଇଁ ଜଣେ ଅନ୍ୟ ଦଳର ପ୍ରମୁଖ ଭାରତ ଯୋଡ଼ ଯାତ୍ରାରେ ଏବେ ସାମିଲ ହେବାକୁ ଯାଉଛନ୍ତି। ଏହି ଭାରତ ଯୋଡ଼ ଯାତ୍ରା ମହାରାଷ୍ଟ୍ରରେ ପହଞ୍ଚିଲେ ରାହୁଲଙ୍କ ସହ ଏନ୍ସିପି ମୁଖ୍ୟ ଶରଦ ପାୱାର ଯୋଗ ଦେବେ ବୋଲି କହିଛନ୍ତି। ଏ ଥିଲା ଫ୍ରେଣ୍ଡସ୍, ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଭିଡ଼ିଓଟିକୁ ମଧ୍ୟ ସେୟାର କରିନିଅନ୍ତୁ। ଆଉ ଯଦି ପ୍ରତ୍ୟେକ ଦିନ ଚାହୁଁଛନ୍ତି ଅନଲାଇନ୍ରୁ ଦୁଇ ପଇସା ରୋଜଗାର କରିବା ପାଇଁ ଅତି ସହଜରେ ଘରେ ବସି ବସି, ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ଜଏନ୍ ହୋଇଯାଆନ୍ତୁ। ଆଉ କମେଣ୍ଟ ସେକ୍ସନରେ ଯାଆନ୍ତୁ, ଆପ୍ଲିକେସନର ଲିଙ୍କ୍ ଦେଇଦେଇଛି, ଡାଉନଲୋଡ୍ କରନ୍ତୁ। ଆଉ ସେଥିରେ ଯେଉଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ରହିଛି, ଜଏନ୍ ହୋଇଯାଆନ୍ତୁ। ସହଜରେ ପ୍ରତ୍ୟେକ ଦିନ ଦୁଇ ପଇସା ରୋଜଗାର କରିପାରିବେ।